ହେଲା ତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଶୁଣିକୁ। ପଖାଳ ତ ସମସ୍ତଙ୍କର ପ୍ରିୟ। ସେ ପଖାଳ ଦିବସ ହେଉ ବା ଅଲଗା କିଛି ଦିନ ହେଉ, ଓଡ଼ିଆମାନେ ତ ତାଙ୍କର ପଖାଳ ପ୍ରିୟ। ମୁଁ ବି ଆଜି ଭାବିଲି କି ପଖାଳ ସହିତ କିଛି ଗୋଟେ ଭଲ ଆଇଟମ୍ ସବୁ ବନେଇବି। ସେଥିପାଇଁ ମୁଁ କ'ଣ କ'ଣ ବନେଇଲି, ସେସବୁ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ, ସଜନା ଛୁଇଁକୁ ମୁଁ ଭଲ ଭାବରେ ଟିକେ ଅଧା ସିଝା କରିନେଇଥିଲି। ତାପରେ ତାକୁ ବେସର ଦେଇକି, ଲଙ୍କାଗୁଣ୍ଡ ଦେଇକି ଭଲସେ ଭାଜିଥିଲି। ତା ସହିତ ମୁଁ ବନେଇଥିଲି ସେଇ ବେସରରେ ଲୁଣ ଆଉ ହଳଦୀ ଟିକେ ପକାଇ ଭେଣ୍ଡିକୁ ମଝିରୁ ଚିରିକି ଭେଣ୍ଡି ଗୋଟା ମସଲା ଭଜା। ଭେଣ୍ଡିରେ ବେସର ଦେଇକି ଭାଜିଲେ ତା'ର ଗୋଟେ ବଢ଼ିଆ ଟେଷ୍ଟ ଲାଗେ, ଯେଉଁଟାକି ପ୍ରାୟ ଆମର ସବୁ ଓଡ଼ିଆମାନେ ଘରେ ଘରେ କରନ୍ତି। ତାପରେ ମୁଁ କ'ଣ କଲି କି ତେଲ ଦେଇ ଦେଇକି ସେଥିରେ ଗୋଟେ ତାୱାରେ ଭେଣ୍ଡିକୁ, ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଭେଣ୍ଡି ଗୁଡ଼ାକୁ ଏମିତି ତାୱାରେ ନେଇଗଲି। ଆଉ ସେଥିରେ କ'ଣ କଲି, ଅଳ୍ପ ଟିକେ ପଛରେ ଲୁଣ ଛିଞ୍ଚି ଏଇଭଳି ଭାବରେ ତାକୁ ଟିକେ ଭାଜିଦେଲି। ତା ସହିତ ବନେଇଥିଲି ଶାଗ। ଶାଗକୁ କେବଳ ଖାଲିରେ ନ ଭାଜି ଶାଗ ସହିତ ବେସନ, ରସୁଣ ଛେଚା ଟିକେ ନେଇକି ଏଇଭଳି ଭାବରେ ଶାଗ ବରା, ଲୁଣ ହଳଦୀ ଟିକେ ପକାଇ ଦେଇଥିଲି। ତାକୁ ଏଇଭଳି ଭାବରେ ଶାଗକୁ, ପାଳଙ୍ଗ ଶାଗ ଯେହେତୁ ବେଶୀ ପାଣି ବାହାରେ, ଭଉଣୀ ମୋର କହିଲା କି ନାନୀ, ଏଇଭଳି କରିଦେଉଛି, ଯେଉଁଟାକି ବେଶୀ ଭଲ ଲାଗିବ। ଭଉଣୀ ମୋର ଶାଗ ବରା ଗୋଟେ ଏକ୍ସପେରିମେଣ୍ଟ କଲା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଦେଖନ୍ତୁ, ଏବେ ଶାଗ ବରା ହେଇଗଲା। ତା ସହିତ ସବୁଠୁ ପୋଡ଼ାପୋଡ଼ି ଜିନିଷ ନହେଲେ କି ହେବ? ଆଳୁ ବାଇଗଣ ଟମାଟୋ ପୋଡ଼ା, ତା ସହିତ ହେଲା ମାଛ ଭଜା। ମାଛ ଭଜା ପଖାଳ, ପଖାଳ ମାନେ ଆମିଷରେ ମାଛ ଭଜାଟା ହିଁ ଟେଷ୍ଟ। ତ ମାଛ ଭଜା ହେଇଗଲା। ଏଇଠି ହେଲା କି ମୁଁ କ'ଣ କରିଥିଲି କି ତିନି ଚାରୋଟି ଲଙ୍କାକୁ ଛାଣି ନେଇଥିଲି। ତାକୁ ଭଲସେ ଲୁଣ ଦେଇକି ଏଇଭଳି ଭାବରେ ଚକଡ଼ି ନେଇକି ସେଥିରେ ଟିକେ ତେଲ, ସୋରିଷ ତେଲ ପକାଇଦେଲି, ଯେମିତି ତା'ର ଗୋଟେ ବଢ଼ିଆ ବାସ୍ନା ହେବ ବୋଲି। ସେଥିରେ ସିଝା ଆଳୁ ଦୁଇଟା ସିଝେଇ ଦେଇଥିଲି। ସେ ଆଳୁ ସିଝାକୁ କ'ଣ କଲି, ଭଲସେ ଚକଡ଼ି ଦେଲି, ଯାହାର କି ବାସ୍ନା ଗୋଟେ ବହୁତ ଅଲଗା, ବହୁତ ଟେଷ୍ଟ ବି ଥିଲା। ତା ସହିତ ଏଇ ଯେଉଁ ପାଗ କରିଥିଲି ବାଇଗଣ ଫାଇଗଣ, ସେଇଗୁଡ଼ାକୁ ନେଇଗଲି। ଦେଖନ୍ତୁ, ଏବେ ବଢ଼ା ହେଇଗଲା କଦଳୀ ପତ୍ରରେ ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ଚକଟା, ଆଉ ହେଲା ଶାଗ ବରା, ଭେଣ୍ଡି ଗୋଟା ମସଲା, ତା ସହିତ କାକୁଡ଼ି, ଲେମ୍ବୁ ଆଉ ଟିକେ ଛୋଟ ପିଆଜ। ତା ସହିତ ସଜନାକୁ ବେସର ଦେଇକି ଯେଉଁ ଭଜାଟା ହେଇଛି, ତାହା ତ ଆଉ କହିଲେ ସ୍ୱାଦ ନ ସରେ। ତା ସହିତ ଏବେ ମିଳୁଥିବା ଆମ୍ବ ଟିକେ, ଏ ଆମ୍ବ ଏବେ ମିଠା ବି ଲାଗୁଛି। ତା ସହିତ ହେଲା ମାଛ ଭଜା। ମାଛ ଭଜା ହେଉଛି ଆମର ପୁରା ସ୍ପେଶାଲ୍। ମାଛ ଭଜା ପଖାଳ, ତା ସହିତ ଦେଖନ୍ତୁ ଶାଗୁ ବଡ଼ି, ଆଉ ହେଲା ଆମର ଯେଉଁ ଲିଆ ବଡ଼ି କୁହନ୍ତି ସେଇଟା, ଆଉ ସାଧା ବଡ଼ି ବି। ଦହି ପଖାଳ ଟିକେ ଛୁଙ୍କ ଦିଆହେଇକି ଷ୍ଟାର୍ଟ ହେଇଗଲା ଆମର ଖାଇବା। କି ସ୍ୱାଦ ଲାଗୁଥିଲା! ମୁଁ ଟିକେ ଦହି ଖାଏନି ବୋଲି ମୁଁ ସେଥିରେ କ'ଣ କଲି, ମୋ ଭାତରେ ଛୁଙ୍କ ତ ଦେଇଥିଲି, ହେଲେ ତା ସହିତ ମୁଁ ଟିକେ ଲେମ୍ବୁ ଚକଡ଼ି ନେଇଥିଲି। ମୁଁ ଆଶା କରିବି ମୋର ଏ ପଖାଳର ସବୁ ଅଛି ପସରା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେବେ ସମୟ ପାଇଲେ ଏଇଭଳି ଭାବରେ ପଖାଳ ପସରା ବନେଇ ଖାଆନ୍ତୁ, ଦେଖିବେ ତା'ର ଗୋଟେ ମଜା ଅଲଗା। ଆମର ଓଡ଼ିଆ ତ ପଖାଳରେ ଯାହା ବି ହେଲେ ଚଳେ ଟିକେ, କିନ୍ତୁ ଆଇଟମ୍ ହେଇଗଲେ ଅଧିକା ମନଟା ଭଲ ଲାଗେ। ତ ଆପଣମାନେ ବି କେବେ ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।